ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ପଞ୍ଚୁକ। ଆଜି ହେଉଛି ପଞ୍ଚୁକ ପୂର୍ଣ୍ଣିମା। ପଞ୍ଚୁକ ପୂର୍ଣ୍ଣିମାରେ ମୁଁ ସକାଳୁ ସକାଳୁ ଉଠିକି ପୁରା ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଇଥିଲି। ଭିଡ଼ିଓ ସଟ୍ ଟିକେ ପଛରେ କରିଥିଲି, କିନ୍ତୁ ବଢ଼ିଆ ସେ ଠାକୁରଙ୍କୁ ପୂଜା କରିଦେଇଥିଲି। ଆଉ ଡଙ୍ଗା ମୁଁ ଭସେଇ ପାରିନଥିଲି, କାରଣ ଏଠି ଡଙ୍ଗା ଭସାଇବା ପାଇଁ ହାଇଦ୍ରାବାଦରେ କୌଣସି କିଛି ନଥିଲା, ଡଙ୍ଗା ବି ମିଳୁନଥିଲା। ତ ସେଥିପାଇଁ ଠାକୁରଙ୍କୁ ଜୁହାର ହେଇକି ମୁଁ ସେମିତି ହିଁ ମୋର ପୂଜାଟା ସାରି ଦେଇଥିଲି। ଆଉ ବ୍ରେକଫାଷ୍ଟ କରିସାରିଥିଲି କିଛି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଏଠି ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଫାଷ୍ଟ ଏଠି ଡାଲମାକୁ ମୁଁ ବସାଇ ଦେଇଥିଲି ସିଟି ଲାଗିବା ପାଇଁ। ଆଉ ମୁଁ ଲଗେଇ ସାରିକି ତାପରେ ମୁଁ ଏଠି ଫୁଲକୋବି, ଆଳୁ, ଟମାଟୋ ଦେଇକି ଟିକେ ଭାଜି ଦେଉଛି। ମସଲା ସବୁ ଦେଇକି ଟିକେ ଖାଲି କଷାଳିଆ କରିଦେବି। ନା ତ ସେଇଟା ଭଜା ନା ବି କଷା, ତ ଯାହା ବି ହଉ, ମୁଁ ଏଠି ବନଉଥିଲି ଆଉ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି। ଏମିତି କିଛି ମୋର ଦିନ କଟିଥିଲା। ତ ହାଇଦ୍ରାବାଦରେ କିଏ କେଉଁମାନେ ରହୁଛନ୍ତି, କେମିତି ଆପଣଙ୍କର ପଞ୍ଚୁକ ଦିନ କଟିଲା, ତ କମେଣ୍ଟରେ ନିହାତି ଜଣାଇବେ। ଆଉ ଏଠି ମୋର ଭଜା ଅଲମୋଷ୍ଟ ହେଇଗଲାଣି। ତାପରେ ସବୁ ମୁଁ ଗୁଣ୍ଡ ମସଲା, ମତଲବ ଜିରା ଗୁଣ୍ଡ ଟିକେ ଆଉ ଧଣିଆ ପାଉଡ଼ର ଟିକେ, ଆଉ ମୋର ସବୁ ଏଠି ବିନା ପିଆଜ ରସୁଣର ମୁଁ ବନେଇଥିଲି। ଆଉ ଧଣିଆ ପତ୍ର ଟିକେ ପକାଇ ଦେଇକି ତାପରେ ତାକୁ କାଢ଼ି ଦେଇଥିଲି। ସେମ୍ କଡ଼େଇରେ କଡ଼େଇ ଟିକେ ଖାଲି ଧୋଇ ଦେଇକି ପୁଣି ମୁଁ ଡାଲମା ଛୁଙ୍କ ଦେଇଦେବି। ଗୋଟା ଲଙ୍କା ଆଉ ସୋରିଷ, ଜିରା ଆଉ ଅଦା ଟିକେ, ଭୃଷଙ୍ଗ ପତ୍ର ଟିକେ ଦେଇ ଦେଇକି ଛୁଙ୍କ ଦେଇ ଦେଇଥିଲି। ଆଉ ତାପରେ ଟମାଟୋ ଦୁଇଟା ବି ଯେଉଁ ସିଟି ଲଗେଇଥିଲି ଡାଲମା ପାଇଁ, ତା ଦେହରେ ପକାଇ ଦେଇଥିଲି। ତ ଇଜି ହେବ ସେଇଟା ପୁରା ମିକ୍ସ ହେଇଯିବା ପାଇଁ, ତ ସେଥିପାଇଁ। ତାପରେ ମୁଁ ଏଠି ଡାଲମାକୁ ବଘାରି ଦେଇଥିଲି। ପୁରା ବଢ଼ିଆ ସେ ବାସ୍ନା ବହୁତ ବଢ଼ିଆ ଆସୁଥିଲା। ଆଉ ଟିକେ ଖାଲି ଘିଅ ପକାଇ ଦେଇଥିଲି, ତା'ର ବାସ୍ନାଟା ଦ୍ୱିଗୁଣା ହେଇଯିବା ପାଇଁ ଟେଷ୍ଟଟା। ଏଠି ମୋ ଡାଲମା ପୁରା ରେଡ଼ି ହେଇଯାଇଥିଲା। ନେକ୍ସଟ ମୁଁ ବନେଇଥିଲି ଭେଣ୍ଡି ଖଟା। ତ ଭେଣ୍ଡି ଖଟା ତ କୌଣସି ମସଲା ପଡ଼ିବନି, ଖାଲି ଟିକେ ଜିରା ଆଉ ଲଙ୍କା ଦେଇ ଦେଇକି ବସେଇ ଦେଇକି ଭେଣ୍ଡିକୁ ଟିକେ ଭାଜି ଦେଇଥିଲି। ଆଉ ତାପରେ ଏଠି ଟିକେ ଖଟାକୁ ବତୁରେଇକି ତାକୁ ଚକୁଡ଼ିକି ପାଣି କାଢ଼ିକି ଦେଇ ଦେଇଥିଲି। ତାପରେ ଏଠି ଟିକେ ସେଇ ସେମ୍ ପ୍ରୋସେସ୍, ଧଣିଆ ପାଉଡ଼ର ଟିକେ, ଜିରା ପାଉଡ଼ର ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇକିନା ଚିନି ଟିକେ ଦେଇଥିଲି। ଆଉ ମାନେ ଖଟା ମିଠା ଟିକେ ଫ୍ଲେଭର୍ ଆସିଲେ ଟିକେ ଭଲ ଲାଗିବ। ଏଠି ମୋର ଭେଣ୍ଡି ପୁରା ରେଡ଼ି ହେଇଯାଇଥିଲା ଫଟାକ ସେ। ଆଉ ନେକ୍ସଟ ମୁଁ ପ୍ରିପେୟାର କରିଥିଲି ଶାଗ। ତ ଶାଗ ବି ସେମିତି କୌଣସି ନାହିଁ, ମାନେ ମସଲା ତ ନୋ ଅନିଅନ୍ ଗାର୍ଲିକ୍, ତ ସେଥିପାଇଁ। ଆଉ ଶାଗ ଖାଲି ବି ସେମିତି ଲଙ୍କାଗୁଣ୍ଡ। ଦେଖନ୍ତୁ, ଏଠି ଶାଗ ସିଝିଗଲାଣି। ମୁଁ ଆଉ କାଢ଼ିବିନି, ଯେହେତୁ ଅଳ୍ପ ଶାଗ ଟିକେ। ସେମ୍ କଡ଼େଇରେ ଶାଗକୁ ସାଇଡ଼୍ କରିଦେବି, କରିଦେଇକିନା ସେଇଥିରେ ହିଁ ମୁଁ କରିଦେବି, ଛୁଙ୍କ ଲଗେଇଦେବି। ଛୁଙ୍କ ଲଗାଇବା ପାଇଁ ମୁଁ ବି ଏଠି ତେଲ ଟିକେ ନେଇଯାଇଛି। ରିଫାଇନ୍ ତେଲ ମୁଁ ୟୁଜ୍ କରୁଛି, ସୋରିଷ ତେଲ ୟୁଜ୍ ହେବନି। ତ ସୋରିଷ ଆଉ ଲଙ୍କା, ସୋରିଷ ଲଙ୍କା ଟିକେ ବାସ୍ ଫୁଟଣ ଦେଇଦେଲି। ଦେଇଦେଇକି ତାପରେ ଶାଗକୁ ସେଥିରେ ଆଡ଼୍ କରିଦେବି, କରିଦେଇକି ଭାଜିଦେବି। ଆଉ ଭାତ ସେପଟରେ ବସେଇ ଦେଇଛି ମୁଁ, ଅରୁଆ ଭାତ। ତ ଏମିତି ମୋର ଲଞ୍ଚ ପ୍ରିପାରେସନ୍ ଥିଲା ଆଜି ପଞ୍ଚୁକରେ। କେମିତି ଲାଗିଲା ମୋର ଆଜି ଲଞ୍ଚ ପ୍ରିପାରେସନ୍, କମେଣ୍ଟରେ ନିହାତି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।